ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବଲଙ୍ଗ ଗ୍ରାମ ପଞ୍ଚାୟତର ବଲଙ୍ଗ ଗ୍ରାମର ଅଭାବନୀୟ ଲମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି। ପରିବାର ସାମାନ୍ୟ ବଚସାରୁ ଶ୍ୱଶୁରକୁ ହାଣିଲା ପୁଅର ବୋହୂ। ଶ୍ୱଶୁର ବସିଥିବା ସମୟରେ ଏକମାତ୍ର ପୁତ୍ରବଧୂ ସୁଚିସ୍ମିତା ମଲ୍ଲିକ, ଡାକନାମ ରାଇଲ, ଏକ ଧାରୁଆ ମାରଣା ଅସ୍ତ୍ର କଟୁରୀରେ ଶ୍ୱଶୁର ଅଭିମନ୍ୟୁ ବେହେରାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି ବୋହୂ ସୁଚିସ୍ମିତା ମଲ୍ଲିକ।
ମଥା ହାଣିଦେଇଛି।
କିଏ ଆଣିଲା?
ବୋଉ।
ତାଙ୍କ ନାଁ କ'ଣ?
ରାଇଲ।
କାରଣ ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରା ବିଦେଶରେ ଥିବା ସୁଯୋଗ ନେଇ ଅନ୍ୟର କୁପରାମର୍ଶ ଓ ଚକ୍ରାନ୍ତର ବଶୀଭୂତ ହୋଇ ଶ୍ୱଶୁର ଶାଶୁଙ୍କୁ ଖାଇବାକୁ ଠିକ୍ ସମୟରେ ଦେଉନଥାନ୍ତି। ଗତ 25/3/2022 ତାରିଖ ଶୁକ୍ରବାର ସକାଳେ ଶ୍ୱଶୁର ବସିଥିବା ସମୟରେ ବହୁ ରାଗରେ ଉତ୍ତ୍ୟକ୍ତ ହୋଇ ରୋଗଗ୍ରସ୍ତ ହ୍ୟାଣ୍ଡିକ୍ୟାପ୍ଟ ପାରାଲିସିସ୍ ରୋଗୀଙ୍କୁ ଏକ ଧାରୁଆ କଟୁରୀରେ ଗଡ଼ାଇ ଗଡ଼ାଇ ମଥାରେ ହାଣିଲା ପୁତ୍ରବଧୂ। ଶ୍ୱଶୁର ବୋହୂର ବାରମ୍ବାର ଆକ୍ରମଣ ଓ ନିର୍ଯାତନାର ଶିକାର ହୋଇ ଜୀବନ ବିକଳରେ ନିଜକୁ ସୁରକ୍ଷିତ ପାଇଁ ପୁତ୍ରବଧୂ ନାମରେ ସିଂଲା ଥାନାରେ ଏତଲା ଦେଲେ ଶ୍ୱଶୁର ଅଭିମନ୍ୟୁ ବେହେରା। ପ୍ରକାଶ ଥାଉ କି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ବ୍ୟକ୍ତି ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି। ଏଠି ମୋ ସରକାର 5T ଯୋଜନା କାହା ପାଇଁ? କ'ଣ ବଡ଼ ବଡ଼ିଆଙ୍କ ପାଇଁ? ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ସମସ୍ୟା ବୁଢ଼ା ଉଠିକି ମୋତେ ତ ତାର ମୋ ଉପରେ ପାଟି କରୁଥିଲେ। ବୋଉ ଉଠିକି ତାର କହିଲେ କି କେନେ ପାଟି କରୁଛ ଆଉ ନୁକ ଶୋଇବନି ନାଇଁ ସେ କହିକି ବୁଢ଼ା କହିଲା ମୁଁ ମୋ ଢିପାରେ ପାଟି କରିବି ନା ପାଟି କରିବୁ ତୋ ଗୋଡ଼ ହାଣିକି ହାତରେ ଧରିଦେମି। ଆଉ କହିଲା କି ମୋ କଟି ରଖା, ମୋ କଟି ରଖା। ବୁଢ଼ା ତାର ସେ କଟିଟା ଯେ ଧରିଥିଲା ତା ଦାନ୍ତ କାଠି କାଟିବ ବୋଲି ସେ ତାର ରଖିଦେଇକି ପଳେଇ ଆଇଲା। ପଳେଇ ଆସିତେ ସିଏ କଟି ଆଣିଛି କିସ କରିଛି ବୋହୁ ମୁଁ ଜାଣିନି। ତାର ମୋର ଶୁଭିଲା ବେଳକୁ ସେ ମୋ ଦେଉର ଦ୍ୱାର ଏଠି ଗୁହିରି ବାଟର ସେ ତାର କହୁଛି ଯେ ଏ ମା ପିନ୍ନା, ମା ମତେ ପିନ୍ନା, ମା ମତେ ପିନ୍ନା।
ଘଟଣା କୋଉ ଦିନ ହେଲା?
ଶୁକ୍ରବାର।
ଶୁକ୍ରବାର। ହାଣିଲା କିଏ?
ବୋଉ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।